ବିଦ୍ୟୁତ କାଟକୁ କେନ୍ଦ୍ର କରି ଗାଁ ମଝିରେ ବୁଲିଲା ଖଣ୍ଡା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ନରସିଂହପୁର ଗାଁରେ ଜଣେ ଯୁବକ ଖଣ୍ଡା ଦେଖାଇ ଆତଙ୍କ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଗାଁର ଜଣେ ବ୍ୟକ୍ତି ଇଲେକ୍ଟ୍ରିକ୍ କନେକ୍ସନ ଦେବାକୁ କହି ଲୋକଙ୍କଠାରୁ ଟଙ୍କା ନେଇଥିଲା। ଇଲେକ୍ଟ୍ରିକ୍ କନେକ୍ସନ ଦେଇ ପୁଣି କାଟି ଦେଇଥିଲେ। ଘଟଣାକୁ ନେଇ ରାଜେଶ ନାୟକ ନାମକ ଜଣେ ବ୍ୟକ୍ତି ବିରୋଧ କରିଥିଲେ। ଗତକାଲି ମଧ୍ୟାହ୍ନରେ ଉଭୟ ବୀରକିଶୋର ଏବଂ ତାଙ୍କର ସହଯୋଗୀ କୃଷ୍ଣଗୋପାଳ ପଣ୍ଡା ରାଜେଶଙ୍କ ଘର ପାଖରେ ପହଞ୍ଚି ଢେଲା ପଥର ମାଡ଼ କରିଥିଲେ। ଏହା ସହିତ ତାଙ୍କ ଘର ପାଖରେ ଖଣ୍ଡା ଧରି ଆକ୍ରମଣ କରିବାର ଧମକ ଦେଇ ବୁଲିଥିଲେ। ଏନେଇ ନୀଳଗିରି ଥାନାରେ ମଧ୍ୟ ଅଭିଯୋଗ ହୋଇଛି।
ପ୍ରଥମରୁ 15 ଦିନ ପୂର୍ବରୁ ସେ ଇଲେକ୍ଟ୍ରିକ କଥା ନେଇକି ଟିକେ ଝଗଡ଼ା ହେଇଥିଲା। ତ ସେଇଟାକୁ ନେଇକି ସେ ଆକ୍ରୋଶମୂଳକ ଭାବରେ ଗଣ୍ଡଗୋଳ କରିଛନ୍ତି। କିନ୍ତୁ ଏ ଲୋକ ଯିଏ ଆକ୍ରମଣ କରିଛନ୍ତି, ସେମାନେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ମାନେ କୌଣସି ପଦବୀରେ ନାହାନ୍ତି। ଆଉ କୌଣସି ଘଟଣା ମାନେ ସାର୍, ସିଏ କଣ କି ମାନେ ଜଣେ ଦି ଜଣ ନୁହେଁ, ଏମିତିଆ 50-60 ଜଣଙ୍କ ପାଖରୁ ସେମାନେ ପଇସା ଏମିତି ନନ୍ ଅଫିସିଆଲ ନେଇଯିବେ। କହିବେ ତୋର ମିଟର ଲାଇନ ଆସିପାରୁନି ତ ତୋର 5000 ଟଙ୍କା ଦବୁ, ଆମେ କନେକ୍ସନ କରିଦବୁ, ମିଟର ବି ବସେଇଦବୁ। କାହା କତିରୁ 3000, କାହା କତିରୁ 4000। ତାପରେ ନେଇକି ଏଇ ବର୍ଷ ମାର୍ଚ୍ଚ ମାସରେ ଯେତେବେଳେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ବାଲା ଆସିଛନ୍ତି, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ବାଲା କାଳେ ଜାଣିନେବେ ଯେ ଇଏ ପଇସା ପତ୍ର କାରବାର କରୁଛି, ଇଏ ଆଗୁଆ ଯାଇକି କାଟି ଦେଇଛି ସମସ୍ତଙ୍କର। ମାନେ କିଛି ମାନେ ପୁରା ପାର୍ଟିକୁଲାର ଦିଟା ୱାର୍ଡର, ଗୋଟେ ଡୁମସାହି, ଗୋଟେ ତଳସାହି।